ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମନୀଷ ସାହୁ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମନୀଷ ସାହୁକୁ। ଆଜି କରିବା ଗୋଟେ ବାଇଗଣ ଭଜା। ଦେଖନ୍ତୁ, ମୁଁ ବାଇଗଣ ନେଇଛି, ତାକୁ ପିସ୍ ପିସ୍ କରି କାଟି ଦେଇଛି। ଆଉ ଚାଲନ୍ତୁ ଯିବା ଆମେ ଭଜାଟି ଆରାମସେ ତିଆରି କରିବା, ଯାହାଦ୍ୱାରା ଛୋଟ ପିଲା, ବଡ଼ ମଣିଷ ପଖାଳ ଭାତ ଗରମ ସହିତ ଖାଇପାରିବେ। ଆମକୁ ପ୍ରଥମେ ତାୱା ବସିବାକୁ ପଡ଼ିବ ଆଉ ତାୱାରେ ତେଲ ପକାଇକି ଚାରିଆଡ଼େ ଖେଳିଦେବାକୁ ପଡ଼ିବ। ତାୱା ଗରମ ହେଇଗଲା ପରେ ବାଇଗଣକୁ ଆମେ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, କାହିଁକି ନହେଲେ ବାଇଗଣ କଳା ହେଇଯିବ। ଏବେ ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ତାପରେ ଲୁଣ ହାତରେ ବା ଚାମଚରେ ପକାଇଦେବା। ଦେଖନ୍ତୁ, ଲୁଣ ମୁଁ ପକାଇଦେଲି। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଲଙ୍କା ଗୁଣ୍ଡ ପକାଇନଥିଲି, କାହିଁକି ନା ମୋର ଛୋଟ ଝିଅ ଅଛି, ଖାଇପାରିବନି। ଖାଲି ଲୁଣ ହଳଦୀ ଦେଇକି ଭାଜିଥିଲି ତାକୁ ଆଉ ବହୁତ ଭଲ ଲାଗିଲା ଖାଇବା ପାଇଁ। ଆଉ ଦେଖନ୍ତୁ, ଭଲ ଭାବେ ମିଶାଇଦେଲି। ମିଶାଇ ଦେଇକି ଆପଣ କରିବା ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଘୋଡ଼େଇକି ଆମେ ବାହାର କରି ଆଣିବା ଆଉ ଦେଖିବା ଠିକ୍ରେ ହେଇଛି ନା ନାହିଁ। ଦେଖନ୍ତୁ, ଭଲ ଭାବେ ମିଶାଇଦେବା, ଯାହାଦ୍ୱାରା ହଳଦୀ ଲୁଣ ସବୁଆଡ଼େ ଭଲ ଭାବେ ମିଶିଯିବ ଆଉ ବାଇଗଣଟି ଭଲ ଭାବେ ସୁନ୍ଦର ଦେଖାଯିବ। ତା ସହିତ ପାଟିକି ଭଲ ଲାଗିବ। ସବୁପଟେ ଲୁଣ ମିଶିଯାଇଥିବ, ଭଲ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି ତାକୁ ଲେଉଟାଇ ଲେଉଟାଇ ଦେବା, କାହିଁକି ଗୋଟେ ପଟ ଖଣ୍ଡେ ହେଇଯିବ, ଗୋଟେ ପଟ ପୋଡ଼ିଯିବ, ଗୋଟେ ପଟ ଧଳା ହେଇଯିବ। କିନ୍ତୁ ଆମେ ସମାନ ପ୍ରକାର କରିବାକୁ ଅଛି ବାଇଗଣ ଭଜା। ଏବେ ଦେଖନ୍ତୁ, ପୁଣି ଥରେ ଘୋଡ଼େଇ ଦେବା, ତାପରେ ତାକୁ ଛାଡ଼ିଦେବା ପୁଣି। ଏବେ ଦେଖନ୍ତୁ, ବାଇଗଣ ଭଲ ଭାବରେ ହେଇଯାଇଛି ଆଉ ତାକୁ ଭଲ ଭାବେ ଆମେ ଲେଉଟେଇ ଦେଇ ସାରିଲେଣି। ଆଉ ଯେଉଁ ଗୋଟେ ଗୋଟେ ରହିଯାଇଛି, ତାକୁ ଭଲ ଭାବେ ଦେଖି ଦେଖିକା ଆମକୁ ଲେଉଟେଇବାକୁ ପଡ଼ିବ, ନହେଲେ ଗୋଟେ ଭାଗ କଞ୍ଚା ରହିଯିବ। ଏବେ ଦେଖନ୍ତୁ, ବାଇଗଣକୁ ଭଲ ଭାବେ ଲେଉଟେଇ ଦେଲି। ଲେଉଟେଇ ଦେଇକି ଟିକେ ଟିକେ ଘୋଡ଼େଇ ଦେବା। ଆଉ ଗ୍ୟାସ୍କୁ ସବୁବେଳେ ଟିକେ ବାଇଗଣ ପକାଇ ସାରିଲା ପରେ ମିଡ଼ିୟମରେ ରଖିବେ, ହାଇ ରଖିଲେ ଲାଗିଯିବ ବା ତାତିଯିବ। ଏବେ ଦେଖନ୍ତୁ, ବାଇଗଣକୁ ଭଲ ଭାବେ ଆମେ ଲେଉଟେଇ ଦେଇ ସାରିଲେଣି। ତାପରେ ଟିକେ ହେଲା ପରେ ପୁଣି ପଛ ପାଖେ ଲେଉଟେଇ ଦେବା। ଆଉ ଯଦି ପାରିବେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେଲେ ବାଇଗଣ ଭଜା ଆହୁରି ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଯଦି ଭଲ ଲାଗିଥାଏ ଆଉ ମୋର ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ଗାୟତ୍ରୀ ଓଡ଼ିଆ ଏକ୍ସପ୍ରେସ୍, ସେଥିରେ ଆପଣମାନେ ବ୍ଲଗ୍ ପାଇପାରିବେ। ଆପଣମାନେ ସେଥିରେ ବ୍ଲଗ୍ ଦେଖନ୍ତୁ। ଆଉ ଏଇଟା ମୋର ହେଲା, ସେଥିରେ ବ୍ଲଗ୍ ଛାଡ଼ୁଥିଲି, କିନ୍ତୁ ବ୍ଲଗ୍ ଆଉ ଛାଡ଼ୁନି, କାରଣ ଦୁଇ ଦୁଇଟା ଚ୍ୟାନେଲ୍ ଭିଡ଼ିଓ ଯୋଗାଇ ପାରିଲି ନାହିଁ। ସେଥିପାଇଁ ୟାକୁ କେବଳ କିଚେନ୍ରେ ରଖିଦେଲି। ଆଉ ଆଜିର ରେସିପିଟି ଥିଲା ମୋର ବାଇଗଣ ଭଜା। ଆଉ ବାଇଗଣ ଭଜା କେମିତି ହେଇଛି ନିହାତି କହିବେ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ଦେଖନ୍ତୁ, ବାଇଗଣଟି ସମ୍ପୂର୍ଣ୍ଣ ଭାବେ କେତେ ସୁନ୍ଦର ଦେଖାଯାଉଛି। ତା କଲର୍ ବି ଭଲ ଦେଖାଯାଉଛି ଆଉ ଖାଇବା ପାଇଁ ପାଟିକୁ ବହୁତ ଭଲ ଲାଗିଥିଲା।